ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଗଲେ ଏମକେସିଜି ମେଡିକାଲ କଲେଜର କାର୍ଯ୍ୟରତ କନିଷ୍ଠ କିରାଣୀ ଅଜିତ କୁମାର ସାହୁ। ଏକା ସାଙ୍ଗରେ 5ଟି ସ୍ଥାନରେ ଚାଲିଛି ଚଢ଼ଉ। ଆମ୍ବପୁଆସ୍ଥିତ ଡୁପ୍ଲେକ୍ସ, ଏହା ସହିତ ବ୍ରହ୍ମପୁର ଗଜପତି ନଗରରେ ଥିବା 3 ମହଲା କୋଠା, ଲାଞ୍ଜିପଲ୍ଲୀସ୍ଥିତ ଘର, ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା କାର୍ଯ୍ୟାଳୟ ସମେତ ଲାଞ୍ଜିପଲ୍ଲୀରେ ଥିବା ସିମେଣ୍ଟ ଗୋଦାମ ଘରେ ଚଢ଼ାଉ ଚାଲିଛି। ରେଡ୍ ଚାଲିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ମାନସ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାନସ, କୁହନ୍ତୁ, ବର୍ତ୍ତମାନ ବି ଚଢ଼ଉ ଚାଲିଛି?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଅଭିଯୋଗ ପାଇବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅଜିତ କୁମାର ସାହୁ ଯିଏ ଅଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଏକାକଳୀନ ଭାବେ 5ଟି ସ୍ଥାନରେ ଚଢ଼ଉ କରିଛି। ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ନିକଟରେ ଗଜପତି ନଗର 7 ଲାଇନରେ ତାଙ୍କର ଥିବା ଔଷଧ ଦୋକାନରେ ମଧ୍ୟ ଚଢ଼ଉ କରାଯାଇଛି ଏବଂ ନିଜର ବାସଭବନ ଆମ୍ବପୁଆ ସ୍ଥିତ 3 ମହଲା ବିଲ୍ଡିଂ ଏବଂ ଲାଞ୍ଜିପଲ୍ଲୀ ସ୍ଥିତ ବାସଗୃହ ଏବଂ ଗୋଟେ ସିମେଣ୍ଟ ଦୋକାନରେ ମଧ୍ୟ ଚଢ଼ଉ ହୋଇଛି। ଏଭଳିକି ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ବହୁ ବ୍ୟାଙ୍କ ଜମା ଏବଂ ଟଙ୍କା ମଧ୍ୟ ବାହାରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଚଢ଼ଉ ଜାରି ରହିଛି, ସନ୍ଧ୍ୟା ସୁଦ୍ଧା ଜଣାପଡିବ।
ମାନସ, ଯାହା ସବୁ ସମ୍ପତ୍ତି ବର୍ତ୍ତମାନ ସମୟରେ ଚଢ଼ଉରୁ ଜବତ କରାଯାଇଛି ତାହା ଆୟର ବହିର୍ଭୂତ ନା ନୁହେଁ, ଏ ସମ୍ପର୍କରେ କୌଣସି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରୁଛି କି ନାହିଁ? ଏବଂ ସବୁଠୁ ବଡ଼ କଥା, ଏହାର ସୋର୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁ ସୋର୍ସରୁ ଏତେ ଟଙ୍କା ସେ ଠୁଳ କରିଛନ୍ତି?
ଦେଖନ୍ତୁ, ଯେହେତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ଯେ ସେ କେଉଁ ଉପାୟରେ ସବୁ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଯେହେତୁ ବିଭିନ୍ନ ବ୍ରହ୍ମପୁର ସହରରେ 3 3ଟି କୋଠା ରହିଥିବା ସୂଚନା ବର୍ତ୍ତମାନ ପାଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଜମା ମଧ୍ୟ ପାଇଛି। ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ଯାହା ସବୁ ଜଣାପଡିବ ତଦନ୍ତ ପରେ ହିଁ ଜଣାପଡିବ ବୋଲି ଭିଜିଲାନ୍ସ ଏସପି ମାଧବ ସାଇଁ ସୂଚନା ଦେଇଛନ୍ତି। ପ୍ରବୀଣ,
ତେବେ ଆଶା କରିପାରିବା ବା ଅନୁମାନ କରିପାରିବା ମାନସ, ଯଦି ସମ୍ଭାବନା ରହେ ଭିଜିଲାନ୍ସ ଟିମ୍ ଆହୁରି ବି ଅନେକ ଜାଗାରେ ତାଙ୍କର ସମ୍ପତ୍ତି ଥିବା ଯାହା ଆଶଙ୍କାରେ ଚଢ଼ଉ କରିପାରେ ଆଗକୁ?
ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯେହେତୁ ତାଙ୍କର ବ୍ରହ୍ମପୁରରେ ଯୋଉ ପୈତୃକ ଘର ଅଛି, ଲାଞ୍ଜିପଲ୍ଲୀ ଏବଂ ସିମେଣ୍ଟ ଗୋଦାମ ଏବଂ ସେ ନିଜେ ଏକ ମେଡିସିନ ଦୋକାନ ମଧ୍ୟ କରିଥିବା ସୂଚନା ମିଳିଛି ଭିଜିଲାନ୍ସ ବିଭାଗକୁ ଏବଂ ପ୍ରତ୍ୟେକ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ବିଭାଗର ଟିମ୍ ମାନେ। ଏବଂ ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ଜଣାପଡିବ ଯେ ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ମାନସ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ।